ଏଇଠି ଦେଖନ୍ତୁ, ଆମର ଆସିଯାଇଛି ପାଣିଆଖିଆ ମାଛ। ଇଏ ହେଲା ପାଣିଆଖିଆ ମାଛ, ଆକୁ କୁହନ୍ତି। ଆମର ଏଠି ସମୁଦ୍ରରେ ମାଛ ସବୁ ମିଳେ ଆଉ ସମୁଦ୍ର ମାଛ ଆମର ଆସିଯାଇଛି। ଦେଖନ୍ତୁ ମାଛ। ଆଉ ଏଠି ଦେଖନ୍ତୁ, ଇଏ ହେଲା ରୁଳି ମାଛ, ଇଏ ହେଲା ରୁଳି ମାଛ। ଆଉ ଏଇ ମାଛ ଏବେ ଆଜି ହବ ତରକାରୀ ଆମର। ତୁ ଖାଇବୁ କି ମାମୁନି?
ହଁ।
ଏବେ ଏଇଟାକୁ ବାଛିବା ଆମର ପନିକି ଆଣିକି। ଏଇଟା ଆମର ବଛା ହବ ଏବେ। ଆରେ ବେଶୀ କାଟି ନଥାଏ, କମ୍ କମ୍ କାଟିଥାଏ। ଇଲିଶି ଭଳିଆ ଦେଖିବାକୁ ମାଛଟା, ଇଲିଶି ବାଗିଆ ଦେଖିବାକୁ ପୁରା, ଆଉ ଭାରି ଟେଷ୍ଟି ମାଛ।
এই ডুগু।
ଏଇଠି ଆମର ଦୁଇ ପ୍ରକାର ମାଛ ଆସିଛି। ଏଇଟା ରୁଳି ମାଛ ଆଉ ଏଇଟା ହେଉଛି ପାଣିଆଖିଆ ମାଛ, କିନ୍ତୁ ଏଇଟା ପୁରା ଇଲିଶ ଭଳିଆ। ଦେଖନ୍ତୁ, ଏଇଟା ଆମର ମାଛ ହେଇଗଲା ରେଡ଼ି। ଆଉ ମୁଁ ଏବେ ୟାକୁ ଲୁଣ ହଳଦୀ ପକେଇକି ମାନେ ଭଜା କରିବି। ଦେଖନ୍ତୁ, ଏଇଟା ଆମର ପୁରା ବଢ଼ିଆ ସେ ଏ ସାଥେ ଭଜା ହେବ ପଖାଳ ଖାଇବା ପାଇଁ।
ବାବା।
ଏ ମାଛଟା ଆମର ଏବେ ଭଜା ହେବ। ଏ ମାଛ ଭଜା ହେଲେ ପଖାଳ ଖିଆ ହେବ ଭଜା ମାଛ। ଆଉ ଇଏ ଏଇ ଯୋଉ ମାଛଟା, ଏଇଟା ଆମର ତରକାରୀ ହେବ। ଏବେ ଏଇଟା ଭଜା କରିବା। ଏଇଟା ମାଛ ଭଜା ଆମର ହେଇଗଲା ରେଡ଼ି। ଦେଖୁଥିବେ, ଏଇଟା ଭଜା ହେଲା, ଖାଲି ପିଆଜ ପଡ଼ିକି ପଖାଳ ଖିଆ ହେବ ବୋଲି ଏଇଠି ମୁଁ ଭଜା କରିଦେଲି। ଆମର ମାଛ ହେଇଗଲା ଭଜା। ଏବେ ପିଆଜ ବି ଦେଖନ୍ତୁ କାଟିଛି, ଛୋଟ ଛୋଟ ପିଆଜ ଆମର ଆସିଥିଲା, ଗୁଲି ପିଆଜ, ଆକୁ କହନ୍ତି ଗୁଲି ପିଆଜ, ଦେଖୁଥିବେ। ଆଉ ଏବେ ମାଛ ଭଜା ଦେବି, ଖାଇବେ ସବୁ ପଖାଳ। ଦେଖନ୍ତୁ, ପିଆଜକୁ ମାଛ ଭଜା। ଆ ଖାଇବୁ, ଆ ଆସୁନୁ, ଆ ଖାଇବୁ, ଆ। ଚଟ ଗୋଟେ ପକା, ଚଟଣି ସେଇଠି ଥିବ ଦେଖ। ବାହାରିଲା, ବସିକି ଖା, ପଖାଳ ଖା, ବସିଯା ସେଇଠି। ଇଏ ପିଆଜ ଛୋଟିଆ ଛୋଟିଆ ପିଆଜ ଆଇଛି, ଖାଲି ପଖାଳ ଖାଇବ। ଡୁଗୁରୁ ତ ଗୋଟାଏ, ଡୁଗୁରୁ ଗୋଟେ, ତମର ଦିଟା ଆଉ ନା କଣ ଡୁଗୁ? ତୋର ଦିଟା, ତୁ ପାଞ୍ଚଟା ଖାଇବୁ ନା। ଏଇଠି ଦେଖନ୍ତୁ, ଆମର ସେଇ ଯେଉଁ ମାଛଟା କାଟିଥିଲି, ସେଇଟାକୁ ଏବେ ବସେଇଛି। ପୁରା ଇଲିଶ ଟାଇପ୍ର ମାଛ ଦେଖନ୍ତୁ, କିନ୍ତୁ ଆ ନାଁ ହେଉଛି ପାଣିଆଖିଆ ମାଛ। ଆମର ଏଇଟା ମାନେ ଉତ୍ତର ଉପକୂଳବର୍ତ୍ତୀ ଯେଉଁ ସମୁଦ୍ର ଅଛି, ସେ ସମୁଦ୍ରରୁ ଏ ମାଛ ସବୁ ଧରା ହେଇକି ଆସେ ଆଉ ତାକୁ ବେପାରୀମାନେ ଆଣିକି ଘର ପାଖରେ ସବୁ ବୁଲେଇକି ବିକନ୍ତି। ଦେଖିଥିବେ, ଆଜି ମାଛର ହବ ରେସିପି।